ଆଫଗାନିସ୍ତାନ ଆମେରିକା ଛାଡ଼ିଛି। କିଛି ତଥ୍ୟ ଉପରେ ନଜର ପକାଇବା, କେଉଁ ତଥ୍ୟ ଗୁଡ଼ିକ ସାଧାରଣ ଭାବରେ ଆପଣମାନେ ଜାଣିବା ଦରକାର। ବିଳମ୍ବିତ ରାତିରେ କାବୁଲ ଏୟାରପୋର୍ଟରୁ ଉଡ଼ିଲା ଆମେରିକାର ଶେଷ ବିମାନ। ଯଦି କହିବା, C-17 ବିମାନ ରାତି ପାଖାପାଖି 3ଟା 29ରେ କାବୁଲ ଏୟାରପୋର୍ଟରୁ ଉଡ଼ାଣ ଭରିଥିଲା। ଆପଣମାନେ ଏହି ତଥ୍ୟ ଉପରେ ନଜର ପକାନ୍ତୁ, C-17 ବିମାନ ରାତି 3ଟା 29ରେ କାବୁଲ ଏୟାରପୋର୍ଟରୁ ଉଡ଼ାଣ ଭରିଛି। ଏହି ଉଡ଼ାଣ ସହ ଆଫଗାନିସ୍ତାନରୁ ସମ୍ପୂର୍ଣ୍ଣ ସୈନ୍ୟ ପ୍ରତ୍ୟାହାର କରିଛି ଆମେରିକା। ଆଉ କୌଣସି ସୈନ୍ୟ ସେଠାରେ ନାହାନ୍ତି ବୋଲି କୁହାଯାଇଛି, କିନ୍ତୁ ପୂର୍ବରୁ ସୂଚନା ଦିଆଯାଇଥିଲା ଆଉ କିଛି ସୈନ୍ୟ ଏବଂ ତାଙ୍କ ଦେଶର ନାଗରିକ ରହିଯାଇଛନ୍ତି। 19 ବର୍ଷ 10 ମାସ 10 ଦିନ ପରେ ଆମେରିକା ଆଫଗାନିସ୍ତାନରୁ ସମ୍ପୂର୍ଣ୍ଣ ସୈନ୍ୟ ପ୍ରତ୍ୟାହାର କରିନେଇଛି, ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସିଛି। ତେବେ ଶେଷ ସୈନ୍ୟ ଭାବରେ ମେଜର ଜେନେରାଲ କ୍ରିସ୍ ଜୋନାହୁଏ ବିମାନରେ ବସିଥିଲେ, ଯାହାର ଚିତ୍ର ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲୁ। ତେବେ ଏୟାରପୋର୍ଟରେ ଗୁଳି ଫୁଟାଇ ଉତ୍ସବ ମନାଇଥିଲେ ତାଲିବାନୀ, ଯେ ଆମେରିକା ସୈନ୍ୟ ଯିବା ପରେ ସେମାନେ କିପରି ଖୁସି ଅଛନ୍ତି, ସେ ପ୍ରକାର ଏକ ଉତ୍ସବ ଦେଖିବାକୁ ମିଳିଥିଲା, କିନ୍ତୁ ତାଙ୍କର ଉତ୍ସବ ଗୁଳି ସହ ହୋଇଥିଲା। ତେବେ ସମ୍ପୂର୍ଣ୍ଣ ସୈନ୍ୟ ପ୍ରତ୍ୟାହାର ହୋଇଥିବାରୁ ଆମେରିକା ସୈନ୍ୟକୁ ଧନ୍ୟବାଦ ଜଣାଇଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ। ଆମେରିକା ପ୍ରତିରକ୍ଷା ସଚିବ କହିଛନ୍ତି, 6000 ସୈନ୍ୟଙ୍କ ସହ 1,23,000 ଲୋକ ଆଫଗାନରୁ ଉଦ୍ଧାର କରାଯାଇଛି ବୋଲି ଗୋଟିଏ ସୂଚନା ଦିଆଯାଇଛି। ଆହୁରି କିଛି ଆମେରିକୀୟ ଆଫଗାନିସ୍ତାନରେ ରହିଯାଇଛନ୍ତି, ଏ ପ୍ରକାର ସୂଚନା ମଧ୍ୟ ସାମ୍ନାକୁ ଆସିଛି। ତେବେ 20 ବର୍ଷ ମଧ୍ୟରେ ଆଫଗାନିସ୍ତାନରେ 2461 ଆମେରିକା ସୈନ୍ୟଙ୍କର ଜୀବନ ଯାଇଛି। ଏତେ ଲୋକଙ୍କର ଜୀବନ ଯାଇଛି। ସାଧାରଣ ଭାବରେ ଆମେ ଆପଣଙ୍କୁ ଯେଉଁ ସୂଚନା ଦେଉଛୁ ଯେ 20 ବର୍ଷ ଶାସନ କରିବା ସମୟରେ, ସୈନ୍ୟମାନେ ଥିବା ସମୟରେ ଯଦି କହିବା, 2461 ଆମେରିକା ସୈନ୍ୟଙ୍କର ମୃତ୍ୟୁ ହୋଇଛି, ଏ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି। ତେବେ ଆଫଗାନିସ୍ତାନରୁ ଏୟାରଲିଫ୍ଟ ନେଇ ସରୁଥିଲା ଡେଡଲାଇନ୍। ଅଗଷ୍ଟ 31 ସୁଦ୍ଧା ସୈନ୍ୟ ପ୍ରତ୍ୟାହାର ପାଇଁ ଡେଡଲାଇନ୍ ଦେଇଥିଲା ତାଲିବାନ ଯେ ଏତିକି ଦିନ ମଧ୍ୟରେ ଆପଣମାନେ ନିଜର ସୈନ୍ୟ ନେଇ ଚାଲିଯାଆନ୍ତୁ, ଏବଂ ଆମେରିକା ସେ କଥାକୁ ମାନି 31 ତାରିଖ ସୁଦ୍ଧା, ମାନେ ଆଜି ସୁଦ୍ଧା ସବୁ ପ୍ରକାରର ଯେଉଁ କଥା କହିବା, ସବୁ ପ୍ରକାର ସୈନ୍ୟକୁ ସେ ନେଇଯାଇଛି। କାବୁଲରୁ ଉଡ଼ାଣ କଟକଣା ଲଗାଇଛି ତାଲିବାନ। ଏ ସମୟରେ ସବୁଠାରୁ ବଡ଼ ଖବର ଯେ ବିଭିନ୍ନ ପ୍ରକାରରେ ସେ କଟକଣା ଲଗାଇଛି। କାବୁଲରୁ ଏବେ ବିଭିନ୍ନ ପ୍ରକାର ଉଡ଼ାଣକୁ, ବିଭିନ୍ନ ପ୍ରକାର ଦେଶକୁ ଯେଉଁ ପ୍ରକାରର ଯାଉଥିଲା ବିମାନ, ସେସବୁ ବିମାନକୁ ବନ୍ଦ କରାଯାଇଛି। ତିନିଟି ପ୍ରବେଶ ପଥକୁ ନିଜ ନିୟନ୍ତ୍ରଣକୁ ନେବା ସହ ପୁରା ବିମାନ ବନ୍ଦରକୁ ନିଜ କବ୍ଜାକୁ ନେଇଯାଇଛି। କିଛି ଦିନ ପୂର୍ବରୁ ଯଦି କହିବା, ବ୍ରିଟେନର ସୈନ୍ୟ ଏବଂ ଆମେରିକା ସୈନ୍ୟ, ଅଷ୍ଟ୍ରେଲିଆଙ୍କ ସୈନ୍ୟ ଅଣ୍ଡରରେ ରହିଥିଲା କିଛି ଗେଟ୍, କିନ୍ତୁ ଏବେ ସମ୍ପୂର୍ଣ୍ଣ ରୂପରେ ତାଲିବାନୀମାନଙ୍କ କବ୍ଜାକୁ ପଳେଇ ଆସିଛି। କାବୁଲରେ ମୁତୟନ ଥିବା ଭାରତୀୟ ବାୟୁସେନାର C-17 ଏବଂ C-130J ବିମାନ ଭାରତ ଫେରି ଆସିଛି। ତେବେ କାବୁଲରେ ଏବେ ବି 50ରୁ ଅଧିକ ଭାରତୀୟ ଥିବା ଜଣାପଡ଼ୁଛି। ତାହା ଏକ ବଡ଼ ଖବର ଅଟେ ଯେ ଭାରତ ପ୍ରତି ତାଙ୍କର ଆଭିମୁଖ୍ୟ କ'ଣ ରହିବ। ତେବେ ଭାରତ ସରକାର ଆଗକୁ ଉଦ୍ଧାର କାର୍ଯ୍ୟ ଜାରି ରଖିବେ କି ନାହିଁ, ତାହା ମଧ୍ୟ ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏହାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛନ୍ତି ଯେ ଭାରତୀୟମାନେ ସେଠାରେ ସୁରକ୍ଷିତ ତ? ଏପରି ସ୍ଥିତିରେ କାବୁଲରେ ଥିବା ଭାରତୀୟ କିପରି ସ୍ୱଦେଶ ଫେରିବେ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ତାଲିବାନ କାବୁଲ ଏୟାରପୋର୍ଟକୁ ନିଜ ଅକ୍ତିଆରକୁ ନେବା ପରେ ସେଠାରେ ଥିବା ଅନ୍ୟ ଦେଶର ନାଗରିକ ମଧ୍ୟ ସ୍ୱଦେଶ ଫେରିବା ନେଇ ଚିନ୍ତାରେ ରହିଛନ୍ତି। ତାଲିବାନ ଆଫଗାନିସ୍ତାନ ଦଖଲ କରିବା ପରେ ସ୍ୱଦେଶ ଫେରିବା ପରେ ହଜାର ହଜାର ନାଗରିକ କାବୁଲ ବିମାନ ବନ୍ଦରରେ ଭିଡ଼ ଜମେଇଥିଲେ, ଯେଉଁ ପ୍ରକାର ଦୃଶ୍ୟ ଆପଣମାନେ ଦେଖିସାରିଛନ୍ତି। ସେମାନଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ବିଭିନ୍ନ ଦେଶରୁ ବିମାନ ଯାଇ କାବୁଲ ପହଞ୍ଚିଥିଲା। ବିମାନ ବନ୍ଦରରେ ଏତେ ଭିଡ଼ ହୋଇଥିଲା ଯେ ଛୋଟ ଛୋଟ ରନୱେ କରାଯାଇ ବିମାନ ଛଡ଼ାଯାଉଥିଲା। ଆମେରିକା ସୈନ୍ୟ କାବୁଲରେ ସୁରକ୍ଷା ଦେଉଥିଲେ। ଏବେ ଆମେରିକା ସେନା ପ୍ରତ୍ୟାହାର କରି ନେବା ସହ ତାଲିବାନ ବିମାନ ଉଡ଼ାଣ ଉପରେ କଟକଣା ଲଗାଇଥିବାରୁ ଫସି ରହିଥିବା ଲୋକେ କିପରି ଫେରିବେ, ତାକୁ ନେଇ ସନ୍ଦେହ ମଧ୍ୟ ସୃଷ୍ଟି ହେଇଛି। ତେବେ ଯେଉଁ ପ୍ରକାର ସୂଚନା ଆସୁଛି, କିଛି ପ୍ରଶ୍ନ ଉପରେ ଆମେ ମାନେ ପ୍ରଶ୍ନ ଉପରେ ଆପଣଙ୍କ ନଜରକୁ ରଖିବା ପାଇଁ ଚାହିଁବୁ। ଏହା ଏକ ଗୁରୁତ୍ୱପୂର୍ଣ୍ଣ କିଛି ପ୍ରଶ୍ନ ଅଟେ। ଏବେ ଆଫଗାନିସ୍ତାନର ଭବିଷ୍ୟତ କ'ଣ ଅନ୍ଧାର ଦିଗକୁ ଚାଲିଗଲା କି? ଆଫଗାନିସ୍ତାନରେ ତାଲିବାନଙ୍କ ଭବିଷ୍ୟତ କ'ଣ? ଯଦି ପ୍ରଥମ ପ୍ରଶ୍ନ ଉପରେ ଆମେ ନଜର ପକାଇବା ଯେ ସେମାନଙ୍କର ଭବିଷ୍ୟତ କ'ଣ ରହିବ, ଯେଉଁମାନେ ରହିଛନ୍ତି ଆଫଗାନିସ୍ତାନରେ ସେମାନଙ୍କର ଭବିଷ୍ୟତ କ'ଣ ରହିବ, ତାଲିବାନୀ ଶାସନରେ ମହିଳାଙ୍କ ଭବିଷ୍ୟତ କ'ଣ ରହିବ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଯେଉଁ ପ୍ରକାର ସୂଚନା ଆସିଛି ଯେ ଆପଣମାନେ ଜାଣିଛନ୍ତି କେମିତି ସରିଆ କାନୁନକୁ ସେମାନେ ଲାଗୁ କରନ୍ତି ଏବଂ ସରିଆ କାନୁନର ଯେଉଁ ରହିଛି ଚରମପନ୍ଥୀ ଗୁଣ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହିଜାବ ବାଧ୍ୟତାମୂଳକ ରହିବ କି, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସମସ୍ତ ମହିଳା ହିଜାବ ପିନ୍ଧିବେ କି? କର୍ମକ୍ଷେତ୍ରର କଥା ଆପଣମାନେ ଜାଣିଛନ୍ତି, ସେମାନେ ପସନ୍ଦ କରନ୍ତି ନାହିଁ ମହିଳାମାନେ କର୍ମକ୍ଷେତ୍ରରେ ଯୋଗ ଦିଅନ୍ତୁ। ତେବେ କର୍ମକ୍ଷେତ୍ରରେ ମହିଳା ସୁରକ୍ଷିତ ଭାବରେ କାମ କରିପାରିବେ ତ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶିକ୍ଷା, ମହିଳାମାନଙ୍କୁ ସେମାନେ ଶିକ୍ଷା ଦିଅନ୍ତି ନାହିଁ, ତେବେ ଶିକ୍ଷାକୁ ଗୁରୁତ୍ୱ ଦେବେ କି ତାଲିବାନୀ? ଶିକ୍ଷାକୁ ନେଇ ମଧ୍ୟ ବିଭିନ୍ନ ପ୍ରଶ୍ନବାଚୀ ରହିଛି।
ସାଧାରଣ ନାଗରିକଙ୍କୁ ଅତ୍ୟାଚାର କରିବେନି ତ ତାଲିବାନୀ? ଏ କଥା ମଧ୍ୟ ନଜରକୁ ଆସିଛି, କାରଣ 20 ବର୍ଷ ପୂର୍ବରୁ ସାଧାରଣ ନାଗରିକମାନେ ଅନେକ ଭାବରେ ଅତ୍ୟାଚାରିତ ହେଉଥିଲେ। ବ୍ୟବସାୟ ବାଣିଜ୍ୟ ଉପରେ କ'ଣ ରହିବ ପ୍ରଭାବ? କାରଣ ତାଲିବାନୀ ମାନଙ୍କର ବ୍ୟବସାୟିକ ଗୁଣ ମଧ୍ୟ ଠିକ୍ ନୁହେଁ ବୋଲି କୁହାଯାଇଛି, ବ୍ୟବସାୟରେ ସେମାନେ ପକ୍କା ନୁହନ୍ତି। ତେବେ ଏହାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ବ୍ୟାଙ୍କ ଗୁଡ଼ିକ ସୁଚାରୁ ରୂପେ ଚାଲିପାରିବ ତ? ଆପଣମାନେ କିଛି ଦିନର ଦୃଶ୍ୟ ଦେଖିଛନ୍ତି ଯେ ବ୍ୟାଙ୍କ ଗୁଡ଼ିକ ନ ଚାଲୁଥିବାରୁ କିପରି ଲୋକମାନେ ହନ୍ତସନ୍ତ ରହୁଛନ୍ତି। ତ ଏହି ସମୟରେ ଯେତେବେଳେ ସେମାନେ ପୂର୍ଣ୍ଣ ଭାବରେ ଶାସନକୁ ପଳାଇ ଆସିଛନ୍ତି, ବ୍ୟାଙ୍କ ଗୁଡ଼ିକ ସାଧାରଣ ଭାବରେ ଚଳପ୍ରଚଳ କରିପାରିବ କି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଉ କିଛି ପ୍ରଶ୍ନ ଉପରେ ଆମେ ମଧ୍ୟ ନଜର ପକାଇବା, ଯାହାକି ସାଧାରଣ ଭାବରେ ଲୋକମାନଙ୍କର ମନରେ ଆସୁଛି। ଭାରତ ପ୍ରତି ତାଲିବାନର କ'ଣ ରହିବ ଆଭିମୁଖ୍ୟ? ଯଦି ଭାରତ ସହିତ ସମ୍ପର୍କ କହିବା, ଗତକାଲି କୁହାଯାଇଛି ଭାରତ ସହିତ ଆମର ସମ୍ପର୍କ ଭଲ ରହିବ, କିନ୍ତୁ ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପାକିସ୍ତାନର ପ୍ରୋତ୍ସାହନ ଥିବାରୁ ଭାରତ ବିରୋଧୀ ହେବ କି, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। ଆଫଗାନିସ୍ତାନରେ ଭାରତର ପୁଞ୍ଜି ନିବେଶ ସୁରକ୍ଷିତ କି, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। ଚୀନ, ରୁଷ, ପାକିସ୍ତାନ ଓ ତାଲିବାନ ଏକ ହେବେ କି? ଏକ ହୋଇ ସେମାନେ ଗୋଟିଏ ଆତଙ୍କର ରାଜ ଚଳାଇବେ କି, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତାଲିବାନର ଚରମପନ୍ଥୀ ଆଭିମୁଖ୍ୟ ବିଶ୍ୱ ପାଇଁ ବିପଦ ସୃଷ୍ଟି କରିବ କି, ଏହା ଗୋଟିଏ ବଡ଼ ପ୍ରଶ୍ନ। ତେବେ ତାଲିବାନ ଶାସନରେ ବିପନ୍ନ ହେବନି ତ ମହିଳାଙ୍କ ସ୍ୱାଧୀନତା? ମହିଳାଙ୍କ ସ୍ୱାଧୀନତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦେଶ ଚଳାଇବାକୁ ସକ୍ଷମ ହେବ ତ ତାଲିବାନ? ସେମାନେ ଦଖଲ ତ କରିନେଇଛନ୍ତି, କିନ୍ତୁ ସେମାନେ ସକ୍ଷମ ରହିବେ ତ? ଆଗାମୀ ଦିନରେ କ'ଣ ହେବ ଆମେରିକାର ତାଲିବାନ ରଣନୀତି, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଉ ଯଦି ପ୍ରଶ୍ନ ଉପରେ ନଜର ପକାଇବା, 9/11 ପରି ଆମେରିକା ଉପରେ ଆଉ କୌଣସି ବିପଦ ନାହିଁ ତ? ଏହି ସମୟରେ ଆମେରିକାର ସେନା ତ ପଳେଇଛନ୍ତି, କିନ୍ତୁ କୌଣସି ଆତଙ୍କବାଦୀ କାର୍ଯ୍ୟକଳାପ ହେବନି ତ? ଆମେରିକା ଚାଲିଯିବା ପରେ କ'ଣ ହେବ ଆଫଗାନରେ ଭବିଷ୍ୟତ ଏବଂ ଆଫଗାନ ଆମେରିକାର ସମ୍ପର୍କ କ'ଣ ରହିବ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସୁଛି ଯେ ଏବେ ଆଫଗାନିସ୍ତାନର ଭବିଷ୍ୟତକୁ ନେଇ ବିଭିନ୍ନ ପ୍ରଶ୍ନ ଉଠୁଥିବା ବେଳେ ବିଶ୍ୱ ସହିତ ସମ୍ପର୍କ କ'ଣ ରଖିବେ ତାଲିବାନୀମାନେ, ଭାରତ ସହିତ ସମ୍ପର୍କ କେମିତି ରଖିବେ, ଭାରତର ଆଭିମୁଖ୍ୟ ତାଙ୍କ ପ୍ରତି କେମିତି ରହିବ ଏବଂ ଆମେରିକା ଚାଲିଯିବା ପରେ ବିଶ୍ୱର ଗୋଟିଏ ବଡ଼ ଶକ୍ତି ହିସାବରେ ଆମେରିକା ଏବେ କ'ଣ ପଦକ୍ଷେପ ନେବ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଯଦି ଆମେ ଆଫଗାନିସ୍ତାନର କଥା କହିବା, ତାଲିବାନୀ ମାନେ ଆଜି ଖୁସି ମନେଇଛନ୍ତି। ଆପଣମାନେ ଦେଖିଛନ୍ତି କେମିତି ଗୁଳି ବଜାଇ ସେମାନେ ଖୁସି ମନେଇଛନ୍ତି ଯେ ଆମେରିକା ସେନା ଚାଲିଗଲେ, ଆମେ ପୂର୍ଣ୍ଣ ରୂପରେ ସ୍ୱାଧୀନ ହେଇଗଲୁ, ପରାଧୀନତାର ପ୍ରଶ୍ନ ଉଠୁନାହିଁ। କିନ୍ତୁ ଏବେ ପ୍ରଶ୍ନ ରହିଲା, ସାଧାରଣ ଲୋକଙ୍କୁ ସେମାନେ କୌଣସି ପ୍ରକାର କ୍ଷତି ପହଞ୍ଚାଇବେନି ତ? କାରଣ ଏଠି ଗୋଟିଏ କଥା ସାମ୍ନାକୁ ଆସୁଛି, ସେମାନେ ବିଭିନ୍ନ ପ୍ରକାର ପ୍ରେସ୍ କନଫରେନ୍ସ କରିଛନ୍ତି ଏବଂ ପ୍ରେସ୍ କନଫରେନ୍ସରେ ତାଙ୍କର ନରମପନ୍ଥୀ ଗୁଣକୁ ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି, ଛବି ବଦଳାଇବା ପାଇଁ ଚେଷ୍ଟା କରନ୍ତି। ଏ ଛବି ସତରେ କ'ଣ ବଦଳିଯିବ କି? ବିଶ୍ୱାସରେ ବିଷ ଦେବେନି ତ ଏମାନେ?